କଟକ ବିଜେଡି ରାଜନୀତି, ପ୍ରଫୁଲ୍ଲ ଇନ୍, ଦେବାଶିଷ ଆଉଟ୍। ହଟିଲେ ପୂର୍ବତନ ବିଧାୟକ, ଆସିଲେ ପୁରୁଣା ସଂଗଠକ। ପ୍ରଫୁଲ୍ଲଙ୍କ ପଛରେ ଅଛି ବଡ଼ ନେତାଙ୍କ ହାତ। ସେପଟେ ରାଗିଲେଣି ପୂର୍ବତନ ବିଧାୟକ। ଦୀର୍ଘ ଦିନ ହେଲା ଅଟକି ରହିବା ପରେ ଶେଷରେ କଟକ ଜିଲ୍ଲା ବିଜେଡି ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଦଳ ଏଥର ନିଜର ପୁରୁଣା ସଂଗଠକଙ୍କ ଉପରେ ଭରସା କରିଥିବା ବେଳେ ବିବାଦୀୟ ନେତାଙ୍କୁ ସଂଗଠନରୁ ଦୂରେଇ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିବାଦୀୟ ହେବା ପରେ ଜିଲ୍ଲା ସଭାପତି ପଦରୁ ହଟିଛନ୍ତି। ତାଙ୍କ ଜାଗାରେ ଦଳ ପ୍ରଫୁଲ୍ଲ ସିଂଙ୍କୁ ନୂଆ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛି। ଗତ କିଛିଦିନ ହେଲା ଦେବାଶିଷଙ୍କ ସହ ଦଳର ବିବାଦର ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ଏମିତିକି ଦଳର ନେତାଙ୍କ ସହ ମଧ୍ୟ ତାଙ୍କର ସବୁକିଛି ଠିକ୍ ଚାଲିନଥିଲା, ଯେଉଁ କାରଣରୁ ତାଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜଣେ ଦୃଢ଼ ସଂଗଠକ, ନିର୍ବାଦୀୟ ଚେହେରା ଭାବେ ପରିଚିତ ପ୍ରଫୁଲ୍ଲ ସିଂଙ୍କ ଉପରେ ଭରସା କରିଛି ଦଳ। ରେଭେନ୍ସା ଛାତ୍ର ରାଜନୀତିରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିବା ପ୍ରଫୁଲ୍ଲ ବୁର୍ଲା ଛାତ୍ର ଆନ୍ଦୋଳନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପରେ ପରେ ସେ ଛାତ୍ର ବିଜେଡି ଆଉ ଯୁବ ବିଜେଡି ମଧ୍ୟରେ ଦୀର୍ଘ ଦିନ ହେଲା କାମ କରିଥିଲେ। ଆଉ ଏବେ ଦଳ ତାଙ୍କୁ ଦେଇଛି କଟକ ଜିଲ୍ଲା ସଭାପତି ଭାବେ ଗୁରୁ ଦାୟିତ୍ୱ।
କଟକ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନ ମଜବୁତ ସ୍ଥିତିରେ ଅଛି। ସମସ୍ତ ନେତୃମଣ୍ଡଳୀ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ତେଣୁ କିଛି ଏଠି କାହାର ବାଦ ବିବାଦ ନାହିଁ। ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ଅଛି ଏବଂ ଆଗାମୀ ଦିନରେ ଆକୁ ଆମେ ସମସ୍ତ ନେତୃମଣ୍ଡଳୀଙ୍କ ସହଯୋଗରେ ଆକୁ ଆମେ ତୃଣମୂଳ ସ୍ତରରେ ମଜବୁତ କରିବୁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ, ଦଳରେ ତାଙ୍କୁ ଦଳର ଗୁରୁତ୍ୱ ସେଇଟା ଆମର ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ସମସ୍ତ ନେତୃମଣ୍ଡଳୀ ସହିତ କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଦେବାଶିଷ ବାବୁ ମଧ୍ୟ ଆମ ଦଳର ଜଣେ ବରିଷ୍ଠ ନେତା। ତେଣୁ ସିଏ ମଧ୍ୟ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସଂଗଠନକୁ କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ସେ ମୋତେ ପରାମର୍ଶ ଦେଇଛନ୍ତି। ସିଏ ବିଜୁ ଜନତା ଦଳ କଟକ ଜିଲ୍ଲାରେ କିଭଳି ଭାବରେ ସଂଗଠନ ମଜବୁତ ହେବ, ସେ ସବୁବେଳେ ସେଥିରେ ତାଙ୍କର ପରାମର୍ଶ ରହିଛି।
ଚର୍ଚ୍ଚା ହେଉଛି, ଦେବୀ ମିଶ୍ରଙ୍କ ଏକାନ୍ତ ଅନୁଗତ ହୋଇଥିବା କାରଣରୁ ପ୍ରଫୁଲ୍ଲଙ୍କୁ କଟକ ଜିଲ୍ଲାର ବିଜେଡି ସଭାପତି ପଦ ମିଳିଛି। ପ୍ରଫୁଲ୍ଲଙ୍କୁ ରଖି ପରୋକ୍ଷରେ ଦେବୀ ହିଁ କଟକ ରାଜନୀତିରେ ସକ୍ରିୟ ରହିବାକୁ ଏମିତି କରିଥିବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରଫୁଲ୍ଲଙ୍କୁ ଏ ନୂଆ ଦାୟିତ୍ୱ ମିଳିବା ପରେ ଏନେଇ ରାଗି ପାଚି ପଞ୍ଚମ ଅଛନ୍ତି ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ପୂର୍ବରୁ ତାଙ୍କୁ ରାଜ୍ୟ କମିଟିରେ ମଧ୍ୟ ଜାଗା ମିଳିନଥିଲା। ଆଉ ଏବେ ଜିଲ୍ଲା ସଭାପତି ପଦ ମଧ୍ୟ ନ ମିଳିବା ତାଙ୍କୁ ନିରାଶ କରିଛି। ଏଥର ସାଧାରଣ ନିର୍ବାଚନରେ କଟକର 9 ବିଧାନସଭା ଆଉ ଗୋଟିଏ ଲୋକସଭା ଆସନ ଭିତରୁ 5ଟି ବିଧାନସଭା ଆଉ ଲୋକସଭା ଆସନ ବିଜେଡି ହାତରୁ ଖସିଯାଇଛି। ଏପଟେ ଆଗକୁ ପୌର ଆଉ ପଞ୍ଚାୟତ ନିର୍ବାଚନ, ତେଣୁ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦଳ ନିଜର ପୁରୁଣା ସଂଗଠକକୁ ଆଗକୁ ଆଣିଛି। ତେଣୁ ଦେଖିବାକୁ ବାକି ରହିଲା, କଟକ ଜିଲ୍ଲା ବିଜେଡି ରାଜନୀତି ଏବେ କେଉଁ ମୋଡ଼ ନେଉଛି। Bureau report, Kanak news.